ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି ମିନି ଟ୍ରକ୍। 20ରୁ 30 କୀର୍ତ୍ତନ ମଣ୍ଡଳୀ ସଦସ୍ୟ ଗୁରୁତର, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, କାମାକ୍ଷାନଗର ଥାନା ଆଳତୁମା ଗ୍ରାମର ଏକ କୀର୍ତ୍ତନ ମଣ୍ଡଳୀ ଦଳ ଅଷ୍ଟପ୍ରହରୀ ନାମଯଜ୍ଞରେ ଭାଗ ନେବା ପାଇଁ କୋଟଗରା ଯାଇଥିଲେ। ସେଠାରୁ ଅଷ୍ଟପ୍ରହରୀ ସରିଲା ପରେ ଆଜି ଭୋରରୁ କାମାକ୍ଷାନଗର ଫେରୁଥିବା ବେଳେ କାମାକ୍ଷାନଗର ଥାନା ରେକୁଲା ବ୍ରିଜ ନିକଟରେ ଟାଟା ଏସି ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ସେଥିରେ ଥିବା ପ୍ରାୟ 20ରୁ 30 କୀର୍ତ୍ତନ ମଣ୍ଡଳୀର ସଦସ୍ୟ ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଉଛି। ଅଧିକ ଆଘାତ ହୋଇଥିବା ରୋଗୀମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଗୁରୁତର ଆହତଙ୍କ ଘର କାମାକ୍ଷାନଗର ଥାନା ଆଲତମା ଗ୍ରାମରେ ହୋଇଥିବା ଜଣାପଡ଼ିଛି।
ଟିକେ ପାଟିରେ କୁହ ଖାଲି। ତମ ନାଁ କ'ଣ କୁହ?
ଉପମାତ୍ର।
ତମେ କୋଉଠିକି ଯାଇଥିଲ?
କୁଟୁଘର ଗୁଡ଼ାସାହି ଯାଇଥିଲି କୀର୍ତ୍ତନ କରିବା ପାଇଁ।
କେତେ ଜଣ ଲୋକ ଯାଇଥିଲ?
17-18 ଜଣ ଭଳିଆ।
କ'ଣ କେମିତି ହେଲା? ଗାଡ଼ି ଆକ୍ସିଡେଣ୍ଟ କେମିତି ହେଲା?
ସେଟା ଗୋଟେ ଗାଡ଼ି ଗଲା, ସେ ବ୍ରେକ୍ ଚାପିଲା ବେଳକୁ, ସାଇଡ଼୍ କଲା ବେଳକୁ ଓଲଟେଇ ଗଲା।
ସାଇଡ୍ ଗାଡ଼ି ମାରିଦେଲା।
ତମ ନାଁ କ'ଣ?
ବୀରେନ ପାତ୍ର।
ତମ ଘର କୋଉଠି?
ଆଜ୍ଞା, ପୁରୁଣା ତୁମା।
ତମେ କୋଉଠି ଯାଇଥିଲ କୀର୍ତ୍ତନ କରିବା ପାଇଁ?
ଆଜ୍ଞା, ଯାଇଥିଲୁ ଏଇ ଯୋଉ ଏଠି କୋଟଗରା।
କୋଉଟା, କୋଉ ସାହିକି?
ପାତ୍ର ସାହି।
ତମେ କେତେ ଜଣ ଯାଇଥିଲ?
ଆଜ୍ଞା, 10, 15, 12 ଜଣ।
ଗାଡ଼ି କେମିତି ପଲଟିଲା?
ଆଜ୍ଞା, ଗାଡ଼ି ସାଇଡ୍ ମାରିଦେଲେ, ପକେଇଦେଲା ଆଉ।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।